ସରକାର, ତମେ ଆମର ଦାବି ମାନି ନିଅ, ଯଦି ନ ମାନିଲେ।
ଦାବି ପୂରଣ ପାଇଁ 15 କିଲମିଟର ଚାଲିଲେ ଗ୍ରାମବାସୀ। ବିଭିନ୍ନ ଦାବି ପୂରଣ ନେଇ ପଦଯାତ୍ରା କରିଛନ୍ତି 7 ଖଣ୍ଡ ଗ୍ରାମବାସୀ। ପ୍ରାୟ 13 କିଲମିଟର ରାସ୍ତା ଚାଲି ଚାଲି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ବାରମ୍ବାର ଦାବିପତ୍ର ଆମେ ଦେଇକରି ଆସୁଛୁ 2 ବର୍ଷ ହେଲାଣି ପ୍ରଶାସନକୁ, ଆମର କାର୍ଯ୍ୟ କିଛି କାମ କିଛି ହେଉନାହିଁ। ସେଥିପାଇଁ ବୋଲି ଆଜି ଆମେ ବାଧ୍ୟ ହେଲୁ ଆମ୍ବାଗୁଡ଼ାଠୁ ଜୟପୁର ଉପଜିଲ୍ଲାପାଳ ପାଖରେ ଆସିକରି ଆଜି ଆମେ ଦାବିପତ୍ର ଦେଇଛୁ। ଆଜି ଆମେ ଦାବି ଗୁଡ଼ାକ ହେଲା ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ରାଣୀଗଡ଼ ଗ୍ରାମ, ସେଠି ନୂତନ ରାସ୍ତା ଦରକାର ଆମକୁ। ସେଠି ରାସ୍ତା ଏବେ ଯାକ ହେଇନାହିଁ, 2-3 ବର୍ଷ ହେଲାଣି ଆମେ ଦାବିପତ୍ର ଦେଇକରି ଆସୁଛୁ। ସେକେଣ୍ଡ ହେଲା ଆପଣଙ୍କର ଚମ୍ପାପଦର ରାବଡ଼ିପତ୍ର ଗ୍ରାମ, ସେଠି ଆପଣଙ୍କର ଶିକ୍ଷା ନାହିଁ ଆଜ୍ଞା, ରାସ୍ତା ନାହିଁ। ଆମେ ସେଇଟା ମଧ୍ୟ 2-3 ବର୍ଷ ହେଲାଣି ଦାବିପତ୍ର ଦେଉଛୁ, ଏବେ ଯାକ କାର୍ଯ୍ୟ ହେଇନାହିଁ।
ସେପଟେ କ୍ଷମତା ପରିସରରେ ଥିଲେ କାମ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆସନ୍ତା 15 ଦିନ ଭିତରେ ପ୍ରତିଶ୍ରୁତି ଅନୁଯାୟୀ କାମ ଆରମ୍ଭ ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ ଘେରାଉ କରାଯିବ ବୋଲି ସମାଜସେବୀ ବିହରି ରାଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। 11ଟାରେ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଆମ୍ବାଗୁଡ଼ାଠାରୁ ରାଲି ବାହାରି ଅପରାହ୍ନ 2ଟାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପଦଯାତ୍ରାରେ ବୋରିଗୁମା ଜୟପୁର ବ୍ଲକର 5ଟି ପଞ୍ଚାୟତର ଲୋକ ଦାବି ପୂରଣ ଲାଗି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଗ୍ରାମବାସୀଙ୍କ ଦାବି ହେଉଛି ରଣ୍ଡାପଲ୍ଲୀ ପଞ୍ଚାୟତର ମୂଳାସର ଝୁଲାପୋଲ ପୁନଃ ନିର୍ମାଣ, NH 26 Ambaguda ଛକରୁ ଗାଁ ଭିତରକୁ ଲମ୍ବିଥିଲା ରାସ୍ତା ତିଆରି, ଆମ୍ବାଗୁଡ଼ା ଫାଣ୍ଡିକୁ ଥାନାରେ ପରିଣତ, ହାଣ୍ଡିଆ ପଞ୍ଚାୟତର ଖଇରମୁଣ୍ଡି ରେଲୱେ କ୍ରସରରେ ପୋଲ ନିର୍ମାଣ, ରାମଗଡ଼କୁ ନୂଆ ରାସ୍ତା ତିଆରି କରିବା, ବୋରିଗୁମା ବ୍ଲକ ରଣସପୁର ପଞ୍ଚାୟତ ରାଣୀଗଡ଼ରେ ରାସ୍ତା ସହ ଆଲୋକକରଣ ବ୍ୟବସ୍ଥା, ଚମ୍ପାପଦରୁ ରାବିଡ଼ିପଦର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ତଥା ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା ବୃଦ୍ଧି ପାଇଁ ଦାବି।
ଆମର ରେଲବାଇ ଟ୍ରାକ୍ ପାଖରେ ଗୋଟେ ବ୍ରିଜ୍ ଗୋଟେ ଅଛି, ସେଠି ବହୁତ ଆମର ଗାଁ ଲୋକ ଯାଆସ କରୁଛନ୍ତି, 5ଟା ପଞ୍ଚାୟତର ଲୋକ। ଆମେ ସମସ୍ତଙ୍କ ପାଖରେ ଦାବି ପତ୍ର ଦେଲୁଣି, କିଏ ଶୁଣୁନାହାନ୍ତି। ଆଉ ଆମର ଚାଷବାସ ସମସ୍ୟାରେ ବହୁତ ଅସୁବିଧା ହେଉଛି ବେଶୀ। ଟ୍ରାକ୍ଟର ଯାଇପାରୁନାହିଁ, ପାୱାର ଟିଲର ଯାଇପାରୁନାହିଁ, ଆଉ ଲୋକ ମଧ୍ୟ ଯାଇପାରୁନାହାନ୍ତି, କିଏ ଶୁଣୁନାହାନ୍ତି। ସେଟା ପାଇଁ ଆମେ ହରି ଭାଇନାକୁ ଧରିକିରି ଆସିଛୁ। ଆଗରେ ସମସ୍ତଙ୍କୁ କୁହାହେଇଛି, ଆମର ML ସାର୍କୁ କୁହାହେଇଛି, ଆଗରେ ଯିଏ ପୂର୍ବତନ ବିଧାୟକ ଥିଲେ ରବିନନ୍ଦକୁ କୁହାହେଇଛି। ସେମାନେ ଖାଲି କରିଦେବୁ, 15 ଦିନରେ କରିଦେବୁ, ମାସେରେ କରିଦେବୁ ବୋଲି କହୁଛନ୍ତି। ଯଦି କରିବେ ନାହିଁ, ଆମେ କଲେକ୍ଟର ଅଫିସ୍ ଯିବୁ, ସବ୍ କଲେକ୍ଟର ଅଫିସ୍ ଆସିବୁ, ଆଉ ରେଳବାଇକୁ ଆମେ ଷ୍ଟ୍ରାଇକ୍ କରିବୁ।
ରାସ୍ତାଘାଟ ନଥିବାରୁ ଏ ପଦଯାତ୍ରା କରିଲୁ ଆଜ୍ଞା। ହଁ, କହିଥିଲୁ ଆଜ୍ଞା, ସେ BDO ପାଖରେ ଜଣାଇଥିଲୁ, କୋରାପୁଟ ଜିଲ୍ଲାପାଳ ପାଖରେ ବସି ଯାଇଥିଲୁ, ହଁ ଜଣାଇଥିଲୁ, ହେଲା ନାହିଁ। ହବ ହବ ବୋଲି ଏକା ହେଇନାହିଁ, କିଛି ନାହିଁ।
ଗ୍ରାମବାସୀମାନେ କହିଛନ୍ତି, ଅନେକ ଥର ଅଭିଯୋଗ କରାଯାଇ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନି, ତେଣୁ ବାଧ୍ୟ ହୋଇ ପଦଯାତ୍ରା କରାଯାଇଛି। 15 ଦିନ ଭିତରେ କାମ ଆରମ୍ଭ ନହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମବାସୀ।
ସେଇଟା ତ ବିଭିନ୍ନ ବିଭାଗକୁ ରିଲେଟ୍ କରିକିରି ସେ ଯେଉଁ ସମସ୍ୟା ଯାକ ଅଛି, ଯେଉଁ ରାସ୍ତାଘାଟ ଅଛି, ପାନୀୟ ଜଳର ଅଛି ଏବଂ କୃଷିର ଅଛି, ସେ ସବୁ ଯାକ ଦାବି ନେଇକରି ସେମାନେ ଆମ୍ବାଗୁଡ଼ାଠୁ ଏଠି ସବୁ ଯାକ ଆସିଥିଲେ, ସେ ସବୁ ଯାକ ଦେଇଛନ୍ତି। ତା ସହିତ ଥାନାର ଗୋଟେ ସ୍ଥାପନ କରିବା ପାଇଁ ବି ଦେଇଛନ୍ତି। ସେ ଯାହା ବିଭିନ୍ନ ବିଭାଗର ଅଛି, ସେଥିପାଇଁ ସେ ବିଭିନ୍ନ ବିଭାଗକୁ ଅଲରେଡ଼ି ତାଙ୍କର ଯେଉଁ ଦେଇଥିଲେ ସେଇଟା ମୁଁ ଦାବିପତ୍ର ଯାକ ଜଣାଇ ଦେଇଛି। ଆଉ ପୁନର୍ବାର ଯେଉଁ ଆଜି ଦେଇଛନ୍ତି ସେଇଟା ମଧ୍ୟ ପୁନର୍ବାର ସେ ଯେଉଁ ହାୟର ଅଥରିଟି ମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବ।
କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।